ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ରାୟଗଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ ଅଧିକାର ପାଇଁ ପଥୋତ୍ସବ ଓ ୱାକଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକଠାରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ପୁଷ୍ପମାଲ୍ୟାର୍ପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପଥ ଉତ୍ସବ ଓ ୱାକଥନ ଗଜପତି ଛକଠାରୁ ଆରମ୍ଭ ହୋଇ ତହସିଲଦାର ଛକଠାରେ ପହଞ୍ଚିବା ପରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗୋଲି, ସେଲ୍ଫି ପଏଣ୍ଟ, ଦସ୍ତଖତ ଅଭିଯାନ ମାଧ୍ୟମରେ ଭୋଟର ସଚେତନତା ବାର୍ତ୍ତା ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନୂତନ ଭାବେ ଭୋଟର ତାଲିକାରେ ସ୍ଥାନ ପାଇଥିବା ଭୋଟର ଓ ଯେଉଁମାନେ ଇତିମଧ୍ୟରେ 18 ବର୍ଷ ହେବା ପରେ ନୂତନ ଭୋଟର 2024 ନିର୍ବାଚନ ପାଇଁ ଭୋଟର ପରିଚୟ ପତ୍ର ପରିଚୟ ସ୍ୱତନ୍ତ୍ର ସଂଶୋଧନ ସହ ବାଦ୍ ପଡ଼ିଥିବା ଭୋଟରମାନଙ୍କୁ ଅନ୍ତର୍ଭୁକ୍ତ କରି ଗଣତନ୍ତ୍ରରେ ନିଜର ଅଧିକାର ସାବ୍ୟସ୍ତକୁ ଗୁରୁତ୍ୱ ଦେଇ କରାଯାଉଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀ ବହୁମାତ୍ରାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହ ଏକ ସଭା ଆୟୋଜନ କରିଥିଲେ।
ଯିଏ ଆମକୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ପ୍ରତିଶ୍ରୁତି ଦଉଛି, ଯୋଉ ଗଣତନ୍ତ୍ରର ରାଷ୍ଟ୍ର।
ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।